ପ୍ରକାଶ ପାଇଛି ଯୁବବର୍ଗଙ୍କୁ ସମର୍ପିତ ପୁସ୍ତକ ବ୍ଲସିମିଂ ଏଗେନ୍। ଯୁବ ଲେଖିକା ଆକୃତି ସ୍ୱାଇଁ ପେନ୍ ଇନ୍ ପବ୍ଲିକେସନ ଦ୍ୱାରା ନିଜର ପ୍ରଥମ ପୁସ୍ତକ ବ୍ଲସିମିଂ ଏଗେନ୍ର ଉନ୍ମୋଚନ କରିଛନ୍ତି। ଯୁବପିଢ଼ିଙ୍କ ସମସ୍ୟାର ସମାଧାନର କଥା କହିବ ଏହି ପୁସ୍ତକ। ନିଜେ ଜଣେ 17 ବର୍ଷିୟା ହୋଇଥିବା ବେଳେ ନିଜ ଅନୁଭୂତିକୁ ନେଇ ଆକୃତି ଏହି ପୁସ୍ତକକୁ ଲେଖିଥିବା କହିଛନ୍ତି। କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ତଥାଗତ ଶତପଥୀ, ବିଧାୟକ ପ୍ରତାପ ଦେବ, ସନ୍ତୃପ୍ତ ମିଶ୍ର, ଟିମ୍ ଆଡମାର୍କର ସିଏମ୍ଡି ନିଶିକାନ୍ତ ମିଶ୍ର ପ୍ରମୁଖ ସାମିଲ ହୋଇଥିଲେ।
କେମିତି ଟିନେଜର୍ସ ଗୋଟେ ସେଲ୍ଫ ରିଫ୍ଲେକ୍ସନ୍ ଜର୍ଣ୍ଣିକୁ ଏଣ୍ଟର କରିପାରିବେ, ତା ଉପରେ ମୁଁ ଏଇ ବୁକ୍ଟା ଲେଖିଛି। ସୋ ଏଇ ବୁକ୍ରେ ଯେତେବେଳେ କିଏ ଗୋଟେ କିଛି ଫେସ୍ କରେ, କିଛି situation, maybe it's like family issues, friendship, କିଛି ସିବ୍ଲିଙ୍ଗସ୍ ଭିତରେ ୟା ଆକାଡେମିକ୍ ପ୍ରେସର, ସେଇଥିରୁ ସେମାନେ କେମିତି ବାହାର କରିପାରିବେ ବା ସେଇ ବିଷୟରେ ମୁଁ ଲେଖିଛି। ମୁଁ ବହୁତ ପ୍ରାକ୍ଟିକାଲ ଇନସାଇଟ୍ସ, ଆଡଭାଇଜେସ୍ ଦେଇଛି ବୁକ୍ରେ, like spirituality, acknowledging emotions, identity ବିଷୟରେ କଥା ହେଇଛି and physical and mental wellness ଉପରେ କଥା ହେଇଛି। ସୋ ସେମାନେ ନିଜକୁ କେମିତି ସେଇଥିରୁ ବାହାର କରିପାରିବେ, ସେଇ ସବୁ ଭିତରେ ଏଇ ବୁକ୍ଟା ଅଛି। ମୁଁ ଷ୍ଟେପ୍ ୱାଇଜ୍ ଲେଖିଛି ଏଇ ବୁକ୍, ସୋ ଆପଣ ଷ୍ଟେପ୍ ୱାଇଜ୍ ପଢ଼ିକିନା ନିଜକୁ ହିଲ୍ କରିବେ।